ଦିଲ୍ଲୀ ରାଜନୀତି। କେଜରିୱାଲଙ୍କ କ୍ୟାବିନେଟ୍ରୁ ଇସ୍ତଫା ଦେଲେ ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନ। ସିସୋଦିଆଙ୍କ ବେଲ୍ ଆବେଦନର ଶୁଣାଣି କରି ହାଇକୋର୍ଟ ଯିବାକୁ କହିଲେ ସୁପ୍ରିମକୋର୍ଟ। ପୁଣି କେନ୍ଦ୍ର ଅବହେଳାର ନାରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବୈମାତୃକ ମନୋଭାବ ପ୍ରତିବାଦରେ ବିଜେଡିର ଧାରଣା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର। ବିଜେପିର ଜବାବ, ପର ଘର ତିଅଣରେ ଅତିଥି ସତ୍କାର କରୁଛି ବିଜେଡି। ରାତି ପାହିଲେ ଯୁକ୍ତ ଦୁଇ ପରୀକ୍ଷା। 1145 କେନ୍ଦ୍ରରେ ପରୀକ୍ଷା ଦେବେ 3,58,000 ଛାତ୍ରଛାତ୍ରୀ। ସେପଟେ ଅର୍ଥମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ପରୀକ୍ଷା ପରିଚାଳନାରେ ସାମିଲ ହେବ 662 ବର୍ଗ ଅଧ୍ୟାପକ ସଂଘ। ଭଦ୍ରକରେ ଲେଡି ଡାକ୍ତରଙ୍କ ବିରୋଧରେ ଜାତି ଜାଲିଆତି ଅଭିଯୋଗ। ବାପାଙ୍କ ନାଁ ଏବଂ ସଂଜ୍ଞା ବଦଳାଇ ଏସ୍ଟି କୋଟାର ନେଇଛନ୍ତି ଭରପୁର ଫାଇଦା। ଡାକ୍ତର କ୍ଷୀରାବ୍ଦି ତନୟା କହିଲେ, ଆଇନ ଅନୁଯାୟୀ ଜାତି ବଦଳାଇଛି। ଏବଂ ମାର୍ଚ୍ଚରେ କଲବଲ କରିବ ତାତି। 5 ଦିନରେ ଦିନର ତାପମାତ୍ରା 4 ଡିଗ୍ରୀ ବଢ଼ିବା ଆଶଙ୍କା। ସେପଟେ ସବୁ ରାଜ୍ୟକୁ ଆଲର୍ଟ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ହସ୍ପିଟାଲ ପ୍ରସ୍ତୁତ ରଖିବା ସହିତ ଗ୍ରୀଷ୍ମ ବେମାରୀ ଉପରେ ରଖ ନଜର।